ଓମ୍ ଶ୍ରୀ ସାଇରାମ। ଆସନ୍ତୁ ଶୁଣିବା ଅବତାର ବାଣୀରେ ଭଗବାନ କଣ କହୁଛନ୍ତି। ଲୋକମାନେ ସେମାନଙ୍କ ଜୀବନର ସୀମିତ ବର୍ଷ ଗୁଡ଼ିକର ମୂଲ୍ୟବାନ ମୁହୂର୍ତ୍ତ ଗୁଡ଼ିକୁ ଗପରେ ଅପବ୍ୟୟ କରିବା କିମ୍ବା ଭୀରୁ ଭଳି ପଶ୍ଚାତପଦ ହେବାକୁ ମୁଁ ଆଦୌ ପସନ୍ଦ କରେ ନାହିଁ। ମୁଁ ତୁମଠାରେ ବିଭୂଷିତ କରିଥିବା ଦକ୍ଷତା, ସାମର୍ଥ୍ୟ, ସାହସ ଓ ବିଶ୍ୱାସର ପୂର୍ଣ୍ଣ ଉପଯୋଗ କର, ତାହେଲେ ଭଗବାନ ତୁମକୁ ଆଶୀର୍ବାଦ ପ୍ରଦାନ କରିବେ। ତୁମର କିଛି ବୁଦ୍ଧି ଓ ଶକ୍ତି ଅଛି, ସେଗୁଡ଼ିକର ଉପଯୋଗ କର। ତୁମ ଆଗରେ ଥିବା ବର୍ତ୍ତମାନ କାର୍ଯ୍ୟ ପାଇଁ କାନ୍ଧ ଦିଅ। ତୁମେ ଯେତେବେଳେ ନିଜର ଯଥାସାଧ୍ୟ କରିଦେବ ଏବଂ ତାହା ଯଥେଷ୍ଟ ନୁହେଁ ବୋଲି ମନେ କରିବ, ସେତେବେଳେ ମୋତେ ଡାକ। ମୁଁ ମୋର କୃପାରେ ତୁମର କ୍ଳାନ୍ତିକୁ ପୁନଃ ଶକ୍ତିମନ୍ତ କରିବାକୁ ସଦା ପ୍ରସ୍ତୁତ ରହିଛି। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।